ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଆଜି ଆଶ୍ୱସ୍ତି ଫାଉଣ୍ଡେସନ ତରଫରୁ କଟକରେ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଛି। ଏହି ମହାମାରୀ କରୋନା ସମୟରେ ସାମ୍ବାଦିକମାନେ ହିଁ ନିଜର ଜୀବନକୁ ପାଣି ଛଡ଼େଇ ସମସ୍ତ ଖବର ଜନସାଧାରଣଙ୍କ ପାଖରେ ପହଞ୍ଚାଉଛନ୍ତି। ସେଥିପାଇଁ ଆଶ୍ୱସ୍ତି ଫାଉଣ୍ଡେସନ ତରଫରୁ ସାମ୍ବାଦିକ କରୋନା ଯୋଦ୍ଧା ସମ୍ମାନ 2020ର ଆୟୋଜନ କରାଯାଇଥିଲା। କଟକର ଅଗ୍ରଣୀ ତଥା ଏକମାତ୍ର ପରିବାର କଳହର ସମାଧାନକାରୀ ସାମାଜିକ ଅନୁଷ୍ଠାନ ଆଶ୍ୱସ୍ତି ଫାଉଣ୍ଡେସନ। ଏହି ଅନୁଷ୍ଠାନର ରାଜ୍ୟ ସମ୍ପାଦିକା ବିଜୟଲକ୍ଷ୍ମୀ ମହାପାତ୍ରଙ୍କ ତତ୍ତ୍ୱାବଧାନରେ କାଲି ଅର୍ଥାତ୍ 22 ମେ ରିଖ ରାଣୀହାଟ ଶଗଡ଼ିଆ ସାହି ସ୍ଥିତ ସଂସ୍କାର ମଣ୍ଡପରେ କଟକରେ କାର୍ଯ୍ୟରତ ସାମ୍ବାଦିକ ବନ୍ଧୁମାନେ କରୋନା ମହାମାରୀ ବିରୁଦ୍ଧରେ ପ୍ରଚଣ୍ଡ ଲଢ଼େଇ କରି ସମସ୍ତ ଜନସାଧାରଣଙ୍କୁ ସୁରକ୍ଷିତ ରଖିବା ସହିତ ନିଜ ଜୀବନକୁ ଖାତିର ନକରି ଅନବରତ ଖବର ପ୍ରସାରଣ କରିଛନ୍ତି। ଲକଡାଉନ ହେତୁ ଭୋକିଲା ପେଟକୁ ମୁଠାଏ ଦାନା ଦେଇ ଯେଭଳି ଏକ ବୀରର ଉଦାହରଣ ସୃଷ୍ଟି ମଧ୍ୟ କରିଛନ୍ତି। ସେଥିପାଇଁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆଶ୍ୱସ୍ତି ଫାଉଣ୍ଡେସନ ତରଫରୁ ଫୁଲ ଚନ୍ଦନରେ ବନ୍ଦାପନା କରି ଉତ୍ତରୀୟ, ଟ୍ରଫି, ମାନପତ୍ର, ସାନିଟାଇଜର, ମାସ୍କ ଆଦି ପ୍ରଦାନ କରି କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଆଶ୍ୱସ୍ତି ଫାଉଣ୍ଡେସନର ସଭାପତି ସୁଦର୍ଶନ ପତି, ରାଜ୍ୟ ସମ୍ପାଦିକା ବିଜୟଲକ୍ଷ୍ମୀ ମହାପାତ୍ର, ଅନ୍ୟାନ୍ୟ ସଦସ୍ୟ ଓ ସ୍ଥାନୀୟ ୱାର୍ଡ ସଭାପତି କାର୍ତ୍ତିକ ଓଝା ରହି ଏଭଳି ଏକ ମହାନୀୟ କାର୍ଯ୍ୟକୁ ସଫଳମଣ୍ଡିତ କରିବା ପାଇଁ ସହଯୋଗ କରିଥିଲେ। Bureau report, breaking news Odia.